ଛଳ ଛଳ ଆଖିରେ ମା କୁକୁରର ବିନମ୍ର ନିବେଦନ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଆଜ୍ଞା, ଆମ ପରିବାର ବି ଆମ ବାଟ ଚାହିଁ ବସିଥିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚୟ ବିଚଳିତ କରିବ। ଗୋଟିଏ ମା କୁକୁରର ଗୋଟିଏ ଗୋଡ଼ ନଥିବା ସତ୍ତ୍ୱେ ବି ଅନେକ କଷ୍ଟ ସହି କିପରି ଆଠ ଆଠଟି ଛୁଆଙ୍କୁ ଲାଳନ ପାଳନ କରୁଛି। କୁହାଯାଏ, ମାର ମମତା ଅମୂଲ ମୂଲ। ସନ୍ତାନ ପାଇଁ ମା କେତେ ଯେ କଷ୍ଟ କରିଥାଏ, ତାହା କେବଳ ଜଣେ ମା ହିଁ ଅନୁଭବ କରିଥାଏ। ମା ତାର ସନ୍ତାନ ପାଇଁ ସ୍ନେହ ମମତା ଉତ୍ସର୍ଗ କରିଥାଏ। ସେଥିପାଇଁ ମାର ସ୍ଥାନ ସବୁଠି ଉପରେ। ମାର ଡାକରେ ଥାଏ ଅନେକ ଆବିଳତା। ମାର ସ୍ନେହ ମମତା ଆଗରେ ସବୁକିଛି ତୁଚ୍ଛ ହୋଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କିଛି ମାସ ତଳେ କେହି ଜଣେ ବାଇକ୍ ଚାଳକ ଦ୍ରୁତ ଗତିରେ କୁକୁରଟିକୁ ଧକ୍କା ଦେଇଥିଲା। ଫଳରେ କୁକୁରଟି ଅନେକ ଦିନ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ କେହି ତାକୁ ସାହାଯ୍ୟ କଲେନି। ଫଳରେ ଆଜି ତାର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଯାଇଛି। ମା କୁକୁରଟି ଦୀର୍ଘଦିନ ଧରି ଛଟପଟ ହେଉଥିଲେ ସୁଦ୍ଧା ନା ପ୍ରଶାସନ ଆସିଲା, ନା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ପାଇଁ ଆଗେଇ ଆସିଲେ। ଅନେକ ସଂଘର୍ଷ ପରେ ମଧ୍ୟ ଶେଷରେ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଯାଇଛି। ବାରିପଦା ସହର କଲେଜ ପଡ଼ିଆଠାରେ ଏହି ମା କୁକୁରଟି ଆଠଟି ଛୁଆଙ୍କୁ ଜନ୍ମ ଦେଇଛି। ନିଜେ ଶାରୀରିକ ଅକ୍ଷମ ଥିବା ସତ୍ତ୍ୱେ ନିଜ ଆଠଟି ଛୁଆର ଲାଳନ ପାଳନ କରୁଥିବା ଦୃଶ୍ୟ ସମସ୍ତଙ୍କ ମନରେ ଶିହରଣ ଖେଳାଇ ଦେଇଛି। ଆଠଟି ଛୁଆ ଅକ୍ଷମ ମାର ପଛେ ପଛେ ଚାଲିଛନ୍ତି। ମା ଖାଦ୍ୟ ଆଣିଲେ ଆମେ ଖାଇବୁ। ଏପରି ଦୃଶ୍ୟ ମନରେ ଅନେକ କଷ୍ଟ ଦେଉଥିଲେ ସୁଦ୍ଧା ସମାଜକୁ ଏକ ବାର୍ତ୍ତା ଦେଇଛି। ଏଇ ମା କୁକୁରଟିର ମମତା ଆଗରେ ଅକ୍ଷମତା ବି ହାର ମାନିଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।